ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆଜିକି ଆପଣମାନେ ଦେଖୁଥିବେ, ପ୍ରାୟ 2-3 ବର୍ଷ ହେଲାଣି ପାରାଦୀପରେ ଅଞ୍ଚଳରେ ଯେତେ ମାନସିକ ଭିନ୍ନକ୍ଷମ ରୋଗୀମାନେ ଅଛନ୍ତି, ସେମାନଙ୍କୁ ବ୍ୟାସ ଫାଉଣ୍ଡେସନ ତାଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଦେବା ପାଇଁ ପ୍ରୟାସ କରିଆସିଛି। କାହିଁକି ନା ସେମାନେ ମାନସିକ ଭିନ୍ନକ୍ଷମ, ସେମାନେ କାହାର ଆକ୍ରୋଶର ଶିକାର ନ ହୁଅନ୍ତୁ କିମ୍ବା ସିଏ କାହାକୁ ଆକ୍ରୋଶର ଶିକାର ନ କରନ୍ତୁ, ଏଇଟା ଥିଲା ଆମ ବ୍ୟାସ ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ଆଜି ଆମେ ଗତକାଲି ଦେଖିଥିଲୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଗୋଟେ ମାନସିକ ଭିନ୍ନକ୍ଷମ ପିଲାକୁ ଯେଉଁ ଭାବରେ ଅମାନୁଷିକ ଭାବରେ ପିଲାମାନେ ତାକୁ ଟର୍ଚର କରିବା, ମାରିବା ଏବଂ ତାକୁ ବେଲ୍ଟରେ ଯେଉଁଭଳି ଭାବରେ ମାରିବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତା ଛାତି ମଧ୍ୟ ଦରଜ ଅଛି, ବିନ୍ଧୁଛି ମଧ୍ୟ, ସେ କହୁଛି ଛାତି ମଧ୍ୟ ଆଜି ଏକ୍ସରେ ହେବ। ଆଉ ଆପଣମାନେ ସମସ୍ତେ ଦେଖୁଛନ୍ତି, ଗୋଇଠା ମାରିବା, ବିଧା ମାରିବା, ଯେଉଁଭଳି ଭାବରେ ଅମାନୁଷିକ ଘଟଣା ବୋଧେ ସୃଷ୍ଟିରେ କମ୍ ଦେଖାଯାଏ। ପୁଣି ସିଏ ସହଜେ ମାନସିକ ଭିନ୍ନକ୍ଷମ, ତାର ଯଦି ଚିନ୍ତା କରିବାର, ଭାବିବାର ଶକ୍ତି ଥାନ୍ତା, ସେ ଏବେ କାହାଠୁ ମାଡ଼ ଖାଇ ନଥାନ୍ତା। ତାର ଦୁର୍ଭାଗ୍ୟବଶତଃ ସେ ଏମିତି ଗୋଟେ ସିଚୁଏସନରେ ଗତି କରୁଛି। ଆଉ ମୁଁ କୃତଜ୍ଞତା ଜଣାଇବି ଆମର ବଜରଙ୍ଗୀ ଦଳର ଛୁଆମାନଙ୍କୁ, ସେମାନେ ମଧ୍ୟ କାଲି ପାଖରୁ ଆଉ ଷଣ୍ଢକୁ ବସ୍ତିର ପିଲାମାନେ ମଧ୍ୟ ତାକୁ ମେଡ଼ିକାଲରେ ଦେଖେଇଛନ୍ତି, ତାର ଟ୍ରିଟମେଣ୍ଟ କରିଛନ୍ତି। ଏମାନେ ମଧ୍ୟ ତା ପାଇଁକି ବହୁତ ଯଥେଷ୍ଟ ସମୟ ଦେଇଛନ୍ତି, ଥାନାରେ ଏଫଆଇଆର୍ ଦେଇଛନ୍ତି। ଆଉ ଗୋଟିଏ କଥା କହିବି, ଆମେ ଆଜି ମଧ୍ୟ ଥାନାରେ ଏଫଆଇଆର୍ ବ୍ୟାସ ଫାଉଣ୍ଡେସନ ତରଫରୁ ଦିଆଯାଇଛି। ଆମର ସାନ ଭାଇ ଶିଶିର କର ଭାଇ ଏବଂ ରଶ୍ମିତା, ଆମ ଉପସଭାପତି ରଶ୍ମିତା ନାୟକ, ବଜରଙ୍ଗ ଦଳର ସମସ୍ତ ପିଲା ଆମେ ଆଜି ଥାନାରେ ଏଫଆଇଆର୍ ଦେଇଛୁ। ମୋର ଗୋଟିଏ କହିବା କଥା, ଏମାନଙ୍କ ପାଇଁକି କଠୋରରୁ କଠୋର ଦଣ୍ଡରେ ଆଇଆଇସି ମ୍ୟାଡ଼ାମ୍ ତାଙ୍କୁ ଦଣ୍ଡିତ କରନ୍ତୁ। କାହିଁକିନା ଯଦି ଏମିତି ଗୋଟେ ଆଖିଦୃଷ୍ଟିଆ ଦଣ୍ଡବିଧାନ ନ କରାଯାଏ, ଏମାନେ ଆଗକୁ ଏମିତି କେତେ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ କିମ୍ବା ଅସହାୟ ଲୋକମାନଙ୍କୁ ଏମିତି ଟର୍ଚର କରି ଚାଲିବେ, ତା ଆପଣମାନେ ହିଁ ସବୁବେଳେ ଦେଖୁଥିବେ। ତେଣୁ ମୋର ଏତିକି, ମୁଁ ସମସ୍ତଙ୍କୁ ଦାବି କରିବି, ଆଇଆଇସି ମ୍ୟାଡ଼ାମକୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ତୁରନ୍ତ ସେମାନଙ୍କୁ ଆରେଷ୍ଟ କରନ୍ତୁ ଆଉ ସେମାନଙ୍କୁ ଏମିତି ପନିସମେଣ୍ଟ ଦିଅନ୍ତୁ, ସେମାନେ ଯେମିତି କାହାକୁ ବେଲ୍ଟ ଆଉ ଗୋଇଠା ବିଧା ମାରିବା ତ ଦୂରର କଥା, ସେମାନେ ଆଖି ଉଠେଇ ନ ଚାହାନ୍ତୁ ମଧ୍ୟ। ଯେହେତୁ ଟିକେ ମୋର କାମ ଅଛି, ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ମୁଁ ନିଶ୍ଚିତ ତାକୁ ନୁହେଁ, ଆଉ ପାରାଦୀପ ଅଞ୍ଚଳରେ ଯେତେ ମାନସିକ ଭିନ୍ନକ୍ଷମ ବ୍ୟକ୍ତିମାନେ ଆମ ନଜରକୁ ଆସିବେ, ଆମେ ସମସ୍ତଙ୍କୁ ନେଇକି ନୀଳାଚଳ ସେବା ପ୍ରତିଷ୍ଠାନ କଣାସରେ ଛାଡ଼ିବୁ ବୋଲି ମୁଁ ସମସ୍ତଙ୍କ ଆଗରେ ପ୍ରତିଶ୍ରୁତି ଦେଉଛି। ଆଉ ବ୍ୟାସ ଫାଉଣ୍ଡେସନ ଆମ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ମାନସିକ ଭିନ୍ନକ୍ଷମମାନଙ୍କ ପାଇଁ ସମର୍ପିତ ଭାବରେ କାମ କରିବୁ।
ନାୟକ, ଉପସଭାପତି, ବ୍ୟାସ ଫାଉଣ୍ଡେସନ। ତ କାଲିଠାରୁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି କି ଗୋଟେ ମାନସିକ ବିକାରଗ୍ରସ୍ତ ପିଲାକୁ କିଛି ମାନେ ନିଶାସକ୍ତ ଯୁବକ ମାରୁଛନ୍ତି, ମାନେ ଅମାନସିକ ଭାବେ ମାରୁଛନ୍ତି, ଛାତିକି ଗୋଇଠା ମାରିଛନ୍ତି, ଗୋଡ଼କୁ ବାଡ଼େଇଛନ୍ତି, ତା ଦେହ ହାତ ଫୁଲିଛି। ଏ ଖବରଟା ଜାଣିବା ପରେ ଆମେ ବ୍ୟାସ ଫାଉଣ୍ଡେସନ ତରଫରୁ ଏବଂ ବଜରଙ୍ଗୀ ଦଳ ପିଲାଙ୍କ ସହ ମିଶିକିରି ଆମେ ଆସିକିରି ସାମୁଦ୍ରିକ ଥାନାରେ ଗୋଟେ ଏତଲା ଦାୟର କରିଛୁ। ତୁରନ୍ତ ସେ ଯେଉଁ ଭଳିଆ କାଣ୍ଡଟି ଘଟାଇଛନ୍ତି, ଏଭଳି କାଣ୍ଡ ଆଗକୁ ନ ଘଟାନ୍ତୁ। ମାନସିକ ବିକାରଗ୍ରସ୍ତ ହେଲେ ବି ସେମାନଙ୍କର ସଂସାରରେ ବଞ୍ଚିବାର ଅଧିକାର ଅଛି। ଏଭଳି କାଣ୍ଡଟା ଗୋଟେ ଶତ୍ରୁ ବି ଶତ୍ରୁ ସହିତ କରିବାକୁ ପାଞ୍ଚ ଥର ଭାବିବ, କିନ୍ତୁ ଏ ଲୋକ, ସେ ପିଲାଟି ତ କାହାର କିଛି କ୍ଷତି କରିନଥିବ। କିଛି ଦିନ ହେଲା ବି ସେ ପିଲାଟାକୁ ଯେଉଁ ଆମର ବବୁଲ ବାବୁ ଆଉ ଯେଉଁ 8-10 ଜଣ ପିଲା ରଖି ଖାଇବାକୁ ଦେଉଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଯେଉଁ ଆସି ଏତଲାଟା ଦେଇଛୁ, ଆମେ ଏତିକି ଅନୁରୋଧ କରୁଛୁ, ଏହା ଉପରେ ତୁରନ୍ତ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ସେ ପିଲାମାନଙ୍କୁ ଦଣ୍ଡବିଧାନ କରାଯାଉ, ଯାହାଫଳରେ କି ଆଉ କେହି ଏଭଳି ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ କିଛି କହିବା ଏବଂ ମାରିବା ପୂର୍ବରୁ 10 ଥର ଭୟରେ ଭାବିବେ।
ଜୟ ଶ୍ରୀରାମ। ମୁଁ ଶିବପ୍ରସାଦ ମହାନ୍ତି, ପାରାଦୀପ ନଗର ବଜରଙ୍ଗ ସୁରକ୍ଷା ପ୍ରମୁଖ ଦାୟିତ୍ୱରେ ଅଛି। ଆକ୍ଚୁଆଲି ଆଜି ଆମେ ଏଫଆଇଆର୍ ଦେଇଛୁ। ପରଦିନ ଗୋଟେ ଷଣ୍ଢକୁଦିରେ ଗୋଟେ ମାନସିକ ବିକୃତ ଲୋକଙ୍କୁ, ଗୋଟେ ପିଲାକୁ କିଛି ଯୁବକ ଅମାନୁଷିକ ଭାବରେ ବାଡ଼ଉଛନ୍ତି। ଏମିତି ବାଡ଼ଉଛନ୍ତି ଯାହାକି ଏମିତି ମାନେ ଗୋଟେ ଭଲ ଲୋକ ମାରିଥିଲେ ବୋଧେ ସିଏ 100% ସ୍ପଟ୍ ଡେଥ୍ ହେଇଯାଇଥାନ୍ତା। ସିଏ ପିଲା ବୋଲି ସମ୍ଭାଳିଲା। ତ ଆମେ ଏମିତି ଇଏ କ'ଣ ଗୋଟେ ଆମେ ଜିହାଦୀକି ମାରୁଛେ, କାହାକୁ ମାରୁଛେ, ଏମିତି ମାରୁଛେ, କ'ଣ ସେ କରିଛି? ସେ ଗୋଟେ ମାନସିକ ବିକୃତ ଲୋକ। ସିଏ ଗୋଟେ କ'ଣ ଗୋଟେ ଚୋରି ଯଦି କରି, ଚୋରି ନୁହଁ, ସେ ଚୋରି ବି ନୁହଁ, ସିଏ ଜାଣିପାରୁନଥିବ, ଉଠେଇ ଆଣିଥିବ। ତାକୁ ଯେଉଁଭଳିଆ ମାଡ଼ ମାରୁଛନ୍ତି, ଷଣ୍ଢକୁଦିରେ ଲଭ୍ ଜିହାଦ ହେଉଛି, ଷଣ୍ଢକୁଦିରେ ଗୋଚାଲାଣ ହେଉଛି, ଷଣ୍ଢକୁଦିରେ ଆମର ଧର୍ମାନ୍ତରୀକରଣ ହେଉଛି, ସେଇଟାକୁ ଇଏ ଯୁବପିଢ଼ି ମାନେ ଏତେ ପ୍ରକାର ମାନେ ବିକୃତ ସେଠି ମାନେ ପ୍ରାଥମିକ ଯେଉଁ ଇଏ ହେଇଗଲାଣି ଯେ ସେଠି କିଛି ବି ଏମାନେ ଜାଣିପାରୁନାହାନ୍ତି। ନିଶାସକ୍ତ ଅବସ୍ଥାରେ ହିଁ ମାରିଛନ୍ତି, ଏତେ ପ୍ରକାର ନିଶାସକ୍ତ ମାରିଛନ୍ତି। ଗୋଟେ ଜାଣିବା ଦରକାର, ଗୋଟେ ମାନସିକ ବିକୃତ ଲୋକ, ଆମେ ମାନସିକ ବିକୃତ ଅବସ୍ଥାରେ ମାରୁଛେ। ସେ ପିଲାଟା କେମିତି ସମ୍ଭାଳିଲା ମୁଁ ଜାଣିପାରୁନି ଯେ ସେ ଏତେ ଜୋର ତାକୁ ମାରିଛନ୍ତି। ଆମେ ଦେଖି କାନ୍ଦି ପକେଇଲି, ମୁଁ ସେ ଭିଡ଼ିଓ ଦେଖି କାନ୍ଦି ପକେଇଲି। ଏଇଟା ବଜରଙ୍ଗ ଦଳ ୟାକୁ କଡ଼ା ନିନ୍ଦା କରୁଛି, ପ୍ରଶାସନକୁ ଅନୁରୋଧ କରୁଛୁ ତାପରେ କାର୍ଯ୍ୟ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ବଜରଙ୍ଗ ଦଳ 100% ସନ୍ଧ୍ୟାବେଳେ ଷଣ୍ଢକୁ ଯିବ। ଆ ବିଷୟରେ 100% ତାଙ୍କ ଉପରେ ଯଦି ସନ୍ଧ୍ୟାବେଳେ ସୁଦ୍ଧା ଯଦି କାର୍ଯ୍ୟାନୁଷ୍ଠାନ ନ ନିଆହେବ, ତାପରେ 100% ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆମେ ଧନ୍ୟବାଦ ଦେଉଛୁ ବ୍ୟାସ ଫାଉଣ୍ଡେସନର ମ୍ୟାଡ଼ାମମାନଙ୍କୁ, ଯିଏକି ଆଜି ଏଭଳିଆ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେଲେ। ତାକୁ ନେଇକି ଯିବେ, ଏବେ ବର୍ତ୍ତମାନ ତାକୁ ନେଇକି ମେଡ଼ିକାଲରେ ଛାଡ଼ିବେ।
ଆମେ ଏସବୁ ଜିନିଷ ଜାଣିପାରୁନୁ, ଷଣ୍ଢକୁଦରେ ଏତେ ସବୁ ଜିନିଷ ହେଲା ପରେ ବି କେମିତି ପ୍ରଶାସନ ଆଜି ଚୁପ୍ ରହିଛି ଏଟାକୁ ନେଇକି। ଏଇଟା 100% ତାପରେ କାର୍ଯ୍ୟାନୁଷ୍ଠାନ ନେବା କଥା। କାର୍ଯ୍ୟାନୁଷ୍ଠାନ ଜଲ୍ଦି ନେବେ, ଆଜି ସୁଦ୍ଧା ଯଦି ନ ନେବେ, ଆ ଉପରେ ଆମେ ଆ ଉପରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ବଜରଙ୍ଗ ଦଳ ନେବ। ୟାକୁ ବିଲକୁଲ ବଜରଙ୍ଗ ଦଳ ସହ୍ୟ କରିବ ନାହିଁ। ଆମେ ଏ ଯେଉଁ ମାନସିକ ବିକୃତ ଲୋକ ଯେଉଁଭଳି ଭାବରେ ପାରାଦ୍ୱୀପରେ ଏମାନେ ଅତ୍ୟାଚାର କରୁଛନ୍ତି, ଆଜି ଏମିତି କ୍ୟାମେରା ସାମ୍ନାରେ ଆସିଲା, କେତେ ଏମାନେ କରୁଥିବେ? ଏ କ'ଣ ଜିହାଦୀ ଅକୁତା ସିଏ ତାକୁ ମାରୁଛନ୍ତି? କେଉଁଠି ଲଭ୍ ଜିହାଦ କଲା ସିଏ? କେଉଁଠି କ'ଣ ସେ ଧର୍ମାନ୍ତରୀକରଣ କରୁଥିଲା? କେଉଁଠି କ'ଣ କରୁଥିଲା ତାକୁ ଏମିତି ଅତ୍ୟାଚାର କରାଯାଉଛି? ଏଇଟା ବିଲକୁଲ ବଜରଙ୍ଗ ଦଳ ସହିବ ନାହିଁ। ଆମେ ବଜରଙ୍ଗ ଦଳ ସବୁ ଭାଇମାନେ ଆମେ ଏକାଠି ହେବୁ, ସନ୍ଧ୍ୟାବେଳେ ଯିବୁ। ଯଦି ଏବେ କାର୍ଯ୍ୟାନୁଷ୍ଠାନ ପାରାଦ୍ୱୀପ ମେରାଇନ୍ ଥାନା ନ ନେବ, ଆମେ 100% ସନ୍ଧ୍ୟାବେଳେ ଯିବୁ ଆମେ ପାରାଦ୍ୱୀପ ଯେଉଁ ଆମ ଷଣ୍ଢକୁଦକୁ। ଷଣ୍ଢକୁଦର ବଜରଙ୍ଗ ଦଳ 19 ଜଣ ଭାଇମାନଙ୍କୁ, ସାଗର ଭାଇ ସମସ୍ତଙ୍କୁ ଆମେ ଭେଟିଛୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଆମେ ଆଡ଼ିସନାଲ୍ ଏସ୍ପି ସାର୍ଙ୍କ ପାଖକୁ ଯିବୁ, ଦରକାର ପଡ଼ିଲେ ଏସ୍ପି ସାର୍ଙ୍କ ପାଖକୁ ଯିବୁ। ଆ ଉପରେ କହିବୁ, ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଯେଉଁ ଭଳିଆ ଭାବରେ ଏମାନେ ଅମାନୁଷିକତା ବିଷୟରେ ତା ଉପରେ ନେଇଛନ୍ତି ଗୋଟେ ମାନସିକ ବିକୃତ ଲୋକ ଉପରେ, ଏଇଟା ବିଲକୁଲ ବଜରଙ୍ଗ ଦଳ ସହ୍ୟ କରିବ ନାହିଁ। ଆମେ ବ୍ୟାସ ଫାଉଣ୍ଡେସନ ସହିତ ବି ଅଛୁ। ଆମେ ପାରାଦ୍ୱୀପରେ ଯେକୌଣସି ମାନସିକ ବିକୃତ ଉପରେ ଯିଏ ବି ଅତ୍ୟାଚାର କରିବ, ତା ବିରୋଧରେ ଆମେ ବିଲକୁଲ ବି ତା ଫଳରେ ଆମେ ଯିବୁନୁ। ବଜରଙ୍ଗ ଦଳ ଗୋସେବା ସହିତ, ଧର୍ମାଧିକ ସହିତ ଯେଉଁ ହିନ୍ଦୁ ମାନସିକ ଯେଉଁ ବିକୃତ ଲୋକ ଅଛନ୍ତି, ତାଙ୍କ ସାଥିରେ ବି ଅଛନ୍ତି। ଧନ୍ୟବାଦ।